ପାରଳାଖେମଣ୍ଡି ନୁଆଁ ବସ୍ଷ୍ଟାଣ୍ଡ ପରିସରରେ ଚାଲିଥିବା ବିଦେଶୀ ମଦ ଦୋକାନ ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ପାରଳାଖେମଣ୍ଡି ମୋଟର ପରିବହନ କର୍ମଚାରୀ ସଂଘର ବୈଠକ କରାଯାଇ ଜିଲ୍ଲା ପ୍ରଶାସନକୁ ଏ ବିଷୟରେ ପ୍ରସ୍ତାବ ଦିଆଯାଇଛି। ଅନ୍ୟପକ୍ଷରେ ଜିଲ୍ଲାର ସଦର ମହକୁମା ବସ୍ଷ୍ଟାଣ୍ଡ ହୋଇଥିଲେ ମଧ୍ୟ ସେଠାରେ ବସ୍ର ଯାତାୟାତକୁ ନେଇ ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରିବାକୁ କୌଣସି ପ୍ରକାର ସୁବିଧା ନଥିବାରୁ ସଂଘ ପକ୍ଷରୁ ଅସନ୍ତୋଷ ପ୍ରକାଶ ପାଇଛି। ୬ ମାସ ପୂର୍ବେ ଜିଲ୍ଲା ମୋଟର ୟୁନିୟନ ସଂଘର ଦାବି ପରେ ନୂଆ ବସ୍ଷ୍ଟାଣ୍ଡ ପରିସରରେ ବସ୍ ଯାତାୟାତକୁ ନେଇ ଡାକବାଜି ଯନ୍ତ୍ରରେ ଘୋଷଣା କରିବା ପାଇଁ ଏକ ନିର୍ଦ୍ଦିଷ୍ଟ କକ୍ଷ ଦିଆଯିବାକୁ କୁହାଯାଇଥିଲା। କିନ୍ତୁ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରିତା ହୋଇନଥିବାରୁ ସଂଘ ପକ୍ଷରୁ କୁହାଯାଇଛି। ଆସନ୍ତା ୧୩ ତାରିଖ ସୁଦ୍ଧା ଯଦି ପ୍ରଶାସନ ପକ୍ଷରୁ କୌଣସି ସକାରାତ୍ମକ ପନ୍ଥା ଗ୍ରହଣ କରାନଯାଏ, ତେବେ ୧୪ ତାରିଖ ଠାରୁ ସଂଘ ପକ୍ଷରୁ ଧାରଣା ଦିଆଯିବ ବୋଲି ସଂଘର ସଭାପତି ଡି.ଜଗନ୍ନାଥ ରାଓ, ସମ୍ପାଦକ ନରସିଂହ ମାଲବିଶୋୟୀ, ଉପସଭାପତି ଗୌରୀଶଙ୍କର ପଣ୍ଡା ଓ କାର୍ଯ୍ୟକାରୀ ସଭାପତି ସୁନୀଲ ପଟ୍ଟନାୟକ ପ୍ରମୁଖ ଜଣାଇଛନ୍ତି। ପାରଳାଖେମଣ୍ଡିରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।